ଶେଷରେ ମୁହଁ ଖୋଲିଲେ ଡାକ୍ତର ସୁମିତ ସାହୁ। ବହୁଚର୍ଚ୍ଚିତ ବ୍ରହ୍ମପୁର ତପସ୍ୱିନୀ ବିବାଦ ମାମଲାରେ ଆଜି ପ୍ରତିକ୍ରିୟା ରଖିଛନ୍ତି ସେ। ସ୍ତ୍ରୀ ତପସ୍ୱିନୀ ତାଙ୍କୁ ବର୍ବାଦ କରିଦେଇଛନ୍ତି। ତପସ୍ୱିନୀ ତାଙ୍କୁ ସମ୍ପୂର୍ଣ୍ଣ ବର୍ବାଦ କରିଦେଇଛି ଏବଂ ଆଗକୁ ମଧ୍ୟ କରିଚାଲିଛନ୍ତି। ଲୋକଙ୍କର ସିମ୍ପାଥି ଏବଂ ପବ୍ଲିସିଟି ପାଇବା ପାଇଁ ସେ ଏପରି କରୁଛନ୍ତି। ତପସ୍ୱିନୀଙ୍କ ଯୋଗୁଁ ଯାହା ଅସୁବିଧା ଭୋଗିଛି, ସେ ସବୁ ବିଷୟରେ କୋର୍ଟକୁ ଜଣାଇଥିବା କହିଛନ୍ତି ସୁମିତ। କୋର୍ଟଙ୍କର ନିର୍ଦ୍ଦେଶ ପରେ 7 ଦିନ ତାଙ୍କ ସହ ରହିଥିଲି, ହେଲେ ସମ୍ପର୍କ କିଛି ବି ବଢ଼ିନାହିଁ। ତପସ୍ୱିନୀଙ୍କ ପାଇଁ ମାନସିକ ଏବଂ ଶାରୀରିକ ଭାବରେ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଛି। ତେଣୁ ଉପରିସ୍ଥ ଅଧିକାରୀଙ୍କର ଅନୁମତି ନେଇ ସେ ଛୁଟିରେ ରହିଛନ୍ତି। ତଥାପି ଅସୁସ୍ଥ ଥାଇ ବି ସାଙ୍ଗସାଥୀଙ୍କ ଜରିଆରେ ଭଡ଼ା ଘର ଖୋଜୁଛି। କେଉଁଆଡ଼େ ଯାଇନାହାନ୍ତି କି ଫେରାର ହୋଇନାହାନ୍ତି ବୋଲି କହିଛନ୍ତି ସୁମିତ। ଗତ ସପ୍ତାହେ ଧରି ଆସିକା ବାଲିସିରା ଡାକ୍ତରଖାନାରୁ ଛୁଟିରେ ଅଛନ୍ତି ଡାକ୍ତର ସୁମିତ ସାହୁ। ଏହାକୁ ନେଇ ଗତକାଲି ଶ୍ୱଶୁରଙ୍କୁ ଦାୟୀ କରିବା ସହ ସ୍ୱାମୀଙ୍କୁ ଚାପରେ ରଖୁଥିବା କହିଥିଲେ ତପସ୍ୱିନୀ। ସେପଟେ ବନ୍ଦ ହୋଇଛି ଡାକ୍ତର ସୁମିତଙ୍କର ଦରମା। ଡାକ୍ତର ସୁମିତ ସାହୁଙ୍କର ଦରମା ବନ୍ଦ କରାଯାଇଥିବା ସୂଚନା ଦିଆଯାଇଛି। ଲଗାତାର 10 ଦିନରୁ ଅଧିକ ଛୁଟିରେ ରହିଥିବାରୁ ଦରମା ବନ୍ଦ ହୋଇଥିବା ନେଇ ଗଞ୍ଜାମ ସିଡିଏମ୍ଓ ସୂଚନା ଦେଇଛନ୍ତି।
ମୁଁ ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୁଁ ମୋର ପ୍ରପର୍ ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଆଲିଗେସନ୍, ପବ୍ଲିକକୁ ମିସଲିଡ୍ କରାହେଉଛି। ମୋ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଆଲିଗେସନ୍ ଲଗାହେଉଛି। ଏସବୁ ମୋର ମେଣ୍ଟାଲ୍ ଷ୍ଟ୍ରେସ୍ ଆହୁରି ବଢ଼ାଉଛି। ମୋର ଅସୁସ୍ଥତା ଭିତରେ ବି ମୁଁ ମୋର ସାଙ୍ଗ ରିଲେସନ୍କୁ କହି ଘର ବି ଖୋଜା ଚାଲିଛି ଆଉ ଆଶା କରୁଛି ଶୀଘ୍ର ମିଳିବ ବୋଲି। ମୁଁ ଯାହା ବି ଆଲିଗେସନ୍ ଶୁଣିବାକୁ ପାଉଛି, ସବୁ ଫଲ୍ସ। କେବଳ ମୋ ନେମ୍ ଓ ପ୍ରେଷ୍ଟିଜ୍ ତଳେ ପକାଇବା ପାଇଁ ଅପଚେଷ୍ଟା ଚଲେଇଛନ୍ତି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି। ସେଥିପାଇଁ ମୋର ଆବଶ୍ୟକ ଅନୁଯାୟୀ ମୁଁ ବିଶ୍ରାମ ନେଲି। 7 ଦିନ ରହିବା ଭିତରେ ଆମ ଦୁଇ ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଯାହା ବି ପ୍ରୋବ୍ଲେମ୍ ଫେସ୍ କଲି ତପସ୍ୱିନୀ ଯୋଗୁଁ, ସେସବୁ ମୁଁ IIC Aska through honourable SDJMକୁ ଜଣେଇଛି। ସେକେଣ୍ଡ ଅର୍ଡ଼ରରେ ଅନରେବୁଲ୍ କୋର୍ଟ ଲିବର୍ଟି ଦେଇଛନ୍ତି, କାହାକୁ ଜୁଡ଼ିସିଆଲ୍ ସ୍କ୍ରୁଟିନି ରଖିନାହାନ୍ତି। ଏମିତି ତ ମୋ ଲାଇଫ୍ ବର୍ବାଦ କରିଦେଲେଣି ତପସ୍ୱିନୀ, ଆହୁରି କରିଚାଲିଛନ୍ତି। ଏସବୁ ଫଲ୍ସ ଆଲିଗେସନ୍ ଲଗେଇକି କିଛି ନା ପବ୍ଲିକ୍ ସିମ୍ପାଥି ଗେନ୍ କରୁଛନ୍ତି। ପର୍ସନାଲ୍ ଲାଇଫ୍କୁ ମିଡ଼ିଆରେ ଦେଖେଇକି ପବ୍ଲିସିଟି ଗେନ୍ କରୁଛନ୍ତି। ମୋତେ ଆଉ ମୋ ଫ୍ୟାମିଲିକୁ ମିଡ଼ିଆ ସାମ୍ନାରେ ଖରାପ କହିଲା ପରେ ବି ମୋ ସହିତ କାହିଁକି ରହିବା ପାଇଁ ଚାହୁଁଛନ୍ତି? କ୍ରିମିନାଲ୍ କେସ୍ କଲା ପରେ ବି କାହିଁକି ରହିବା ପାଇଁ ଚାହୁଁଛନ୍ତି? ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ, ଆମ ଲାଇଫ୍ ଓ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ।
ତେବେ ସୁମିତଙ୍କ ଅଡିଓ ପ୍ରତିକ୍ରିୟାକୁ ନେଇ ଜବାବ ରଖିଛନ୍ତି ସ୍ତ୍ରୀ ତପସ୍ୱିନୀ। ଯଦି ସେ ଅସୁସ୍ଥ ଥିଲେ, ତେବେ ରୋଗୀଙ୍କ ଚିକିତ୍ସା କିପରି କରୁଥିଲେ? ମାମଲାର ଶୁଣାଣି ଆସନ୍ତାକାଲି ଥିବାବେଳେ ଆଜି କାହିଁକି ପ୍ରତିକ୍ରିୟା ରଖିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ସେ ସ୍ତ୍ରୀ ଧର୍ମ ପାଳନ କରିଛନ୍ତି, ହେଲେ ଗରିବ ଘରର ଝିଅ ହୋଇଥିବାରୁ ତାଙ୍କ ସହ ଏଭଳି ବ୍ୟବହାର କରାଯାଉଛି। ସେ ଶେଷ ଯାଏଁ ଲଢ଼େଇ କରି ସ୍ୱାମୀଙ୍କୁ ଫେରାଇ ଆଣିବେ ବୋଲି କହିଛନ୍ତି।
କାହିଁକିନା ସେ ଆହୁରି ଟାଇମ୍ ଓଭର ଟାଇମ୍ ଯାଇକି ରହୁଥିଲେ ହସ୍ପିଟାଲରେ, ଏଠି ବାହାରେ ଥଣ୍ଡାରେ ବି ଶୋଉଥିଲେ। ସେତେବେଳେ ଦେହ ଖରାପ ନଥିଲା। ଦେହ ଖରାପ ଥିବା ଡକ୍ଟର ଗୋଟେ ଯାଇ କେମିତି ପେସେଣ୍ଟ ଟ୍ରିଟମେଣ୍ଟ କରୁଥିଲେ? କାଲି ଯେତେବେଳେ ହିୟରିଂ ଅଛି, ଆଜି ସେତେବେଳେ ଆଜି କାହିଁକି ଏମିତି ମନସ୍ଥ ନେଲେ ଯେ ଗୋଟେ ଅଡ଼ିଓଟେ ଏଇ ଟାଇମ୍ରେ ହିଁ ମୁଁ ଭାଇରାଲ୍ କରିବି? କ'ଣ ଗୋଟେ ସ୍ୱାମୀ ସ୍ତ୍ରୀ ଘରେ ରହିଗଲେ କ'ଣ ସେକ୍ସ କରିଦେବେ? ଏଇଟାକୁ କ'ଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ କହନ୍ତି? ବୋଧେ ସେ ସେମିତିକା ମାଇଣ୍ଡ ସେଟଅପ୍ ହେଇଥିବେ। ତମେ ତ ମୋତେ ଭଲ ପାଇଗଲ, ତମେ ବାପାଙ୍କର ବିନା ଇଚ୍ଛାରେ ମୋ ସହିତ ବାହାଘର ହେଇଗଲ, ରେଜିଷ୍ଟର ମ୍ୟାରେଜ କରିଦେଲ। ହଁ, ଯେତେବେଳେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଜଣାପଡ଼ିଲା, ଆବର୍ସନ୍ କରିଦେଲ। ହଁ, ମୋତେ ଘରୁ ବାହାର କରିଦେଲ। ହଁ, ଆଉ କ'ଣ ଲିମିଟ୍ ତମେ କ୍ରସ୍ କରିନ ଯେଉଁ ତମେ ମୋତେ କହୁଛ ଲିମିଟ୍ କ୍ରସ୍ କରୁଛି? ନା ତମର ସେ ଯେଉଁ ଅଗଲା ୱାଇଫ୍ ଯିଏ ହବ ତାର ଇଜ୍ଜତଟା ବାହାରେ ପଡ଼ିଯାଉଛି? କହୁନ ଡାଇରେକ୍ଟଲି। ଶ୍ୱଶୁର, ଆପଣ ବି କୁହନ୍ତୁ। ମୁଁ ବାହାରକୁ ଆସୁଛି, ଲଢ଼େଇ କରୁଛି, ମୋ ଲୁହର ମୂଲ୍ୟ ମୁଁ ବୁଝୁଛି, ଆଉ ଯଦି ଜନସାଧାରଣ ବୁଝୁଥିବେ ଠିକ୍ ଅଛି। ମୁଁ ଲଢ଼େଇ ଜାରି ରଖିଛି। ଯେହେତୁ ମୋ ଉପରେ ଅତ୍ୟାଚାର ହେଇଛି, ଯେହେତୁ ମୋ ଉପରେ ଏତିକି ନିର୍ଯାତନା ଦିଆହେଇଛି, ସେଇଥିପାଇଁ ଆଜ୍ଞା ମୋତେ ମୋ ମନ ଦୁଃଖ ହେଉଛି। ସେଇଥିପାଇଁ ମୁଁ ଆଜି ବାହାରକୁ ବାହାରିଛି। ମୁଁ କିଛି ଖରାପ କରୁନି। ସେ ଯେଉଁ କହୁଛନ୍ତି ପବ୍ଲିସିଟି କରୁଛି, ମୁଁ ଜାଣି ଜାଣି କ'ଣ ପବ୍ଲିସିଟି କଲି? ମୁଁ ଯେଉଁଟା ସତ୍ୟ ଘଟଣା ମୁଁ ସେଇଟାକୁ ପରିପ୍ରକାଶ କରୁଛି। ଏତିକି ଏଡ଼ିକିଟେ ଏଜ୍ରୁ, 24 ଏଜ୍ ଇୟର୍ରୁ ମୋର ଲାଇଫ୍ ପୁରା ସ୍ପଏଲ୍ ହେଇଗଲା। ସେ ତ ଚାହିଁଲେ ବାହା ହେଇପାରିବେ, କେଉଁଠି ବାହା ହେଇପାରିବେ ସେଇଟା ମୁଁ ଜାଣିଛି।
ଏସବୁ କଥା ସରିଲା ପରେ ତାଙ୍କ ଦରମା ବି ପୁଣି ଫେରି ଆସିବ, କିନ୍ତୁ ଗୋଟେ ଝିଅର ଇଜ୍ଜତ ଗଲା ପରେ କ'ଣ ଫେରି ଆସେ? ଅଛି ସେ ସେକ୍ସ କରିଦେବେ, ମନ ଇଚ୍ଛା ପ୍ରେଗନେଣ୍ଟ କରିକି ଆବର୍ସନ କରିଦେବେ, ତାଙ୍କର ତ ଲିବର୍ଟି ଅଛି। ଘରେ ମାଡ଼ ମାରିକିରି ରକ୍ତ ବାହାର କରିକି ଦାଣ୍ଡକୁ ଫିଙ୍ଗିଦେବେ, ତାଙ୍କର ତ ଲିବର୍ଟି ଅଛି କି ଯେ ଆଉ ଗୋଟେ ଝିଅକୁ ଡିଭୋର୍ସ ନ ଦେଇକି ଆଉ ଗୋଟେ ଝିଅ ସହିତ ବାହାଘର ପାଇଁ ଫିକ୍ସ କରେଇଦେବେ, ତାଙ୍କର ଲିବର୍ଟି ଅଛି। ବାର ବାର ବାହାଘର ପାଇଁ କହିକିରି ଝିଅ ଘରକୁ, ଝିଅ ଘରର ମାନ ଇଜ୍ଜତ ତଳେ ପକେଇବେ, ତାଙ୍କ ଲିବର୍ଟି ଅଛି। କୋର୍ଟର ଆଇନକୁ ଗ୍ରହଣ କରିବେନି, କୋର୍ଟର ଅର୍ଡରକୁ ଅବମାନନା କରିବେ, ସବୁ ତ ଲିବର୍ଟି ଅଛି। ଲିବର୍ଟି ଆଉ କୋଉଥିରେ ନାହିଁ?